ଚର୍ଚ୍ଚାରେ ଦୁଇ ବିଷ୍ଣୁଙ୍କ ପୁଅଙ୍କ କାର୍ଯ୍ୟକଳାପ। ଜଣେ ବିଧାନସଭାରେ ପ୍ରଶ୍ନ ପଚାରି ଚର୍ଚ୍ଚାରେ, ଆଉ ଜଣେ ପ୍ରେମ ବ୍ୟାପାରରେ। ଜଣେ ପ୍ରଶଂସା ସାଉଁଟୁଛନ୍ତି, ଆଉ ଜଣେ ସଂଗୀନ ଦଫାରେ ଛନ୍ଦି ହୋଇଛନ୍ତି। ଜଣଙ୍କୁ ଶାସକ ଦଳର ନେତା ପ୍ରଶଂସା କରୁଛନ୍ତି, ଅନ୍ୟ ଜଣଙ୍କୁ ସମାଲୋଚନା କରୁଛନ୍ତି। ଜଣଙ୍କ ଭାଷଣ ଶୁଣି ଲୋକେ ତାଳି ମାରୁଛନ୍ତି, ଆଉ ଜଣଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ଚର୍ଚ୍ଚାରେ ଦୁଇ ବିଷ୍ଣୁଙ୍କ ପୁଅ, ଅର୍ଥାତ୍ ଆମେ କହୁଛୁ ଧାମନଗରର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଏବଂ ତିର୍ତ୍ତୋଲର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ କଥା। ଉପନିର୍ବାଚନରେ ବିଜୟୀ ହେବା ପରେ ଉଭୟଙ୍କୁ ନେଇ ଚର୍ଚ୍ଚା ହେଉଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ବେପାର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କିଛି ମାସ ବ୍ୟବଧାନ ଭିତରେ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଫଟୋ ତାଙ୍କର ଭାଇରାଲ ହେଉଛି। ବିଧାୟକଙ୍କ ସହ ଯୁବତୀଙ୍କ ଫଟୋ ଦେଖି ସୋସିଆଲ ମିଡିଆରେ ୟୁଜର୍ସମାନେ ବିଭିନ୍ନ ପ୍ରକାର କମେଣ୍ଟ ଦେଉଛନ୍ତି। ସେପଟେ କିନ୍ତୁ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଭାଷଣ ଦେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଭା ସମିତିରେ ପୁରାଣ ଜ୍ଞାନ ବାଣ୍ଟୁଛନ୍ତି ସୂର୍ଯ୍ୟବଂଶୀ ସୁରଜ।
ବାହାର ଦେଶରେ ରହୁ, କିନ୍ତୁ ଆମେ ଭୁଲି ଯାଉଛନ୍ତି ଆମ ପୂର୍ବ ପିଢି ମାନେ, ଆମ ପୂର୍ବଜ ମାନେ ଏ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇଥିଲେ, ସମଗ୍ର ବିଶ୍ୱକୁ ମାର୍ଗଦର୍ଶନ କରେଇଥିଲେ। ଆମେ ଚାହୁଁଛନ୍ତି ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀର ପିଲାକୁ ଆଇଆଇଟିରେ ଟ୍ରେନିଂ ଦିଆଯାଉଛି, କିପରି ମେଡିକାଲ ପାଇବ ତା ବିଷୟରେ ଚିନ୍ତା କରାଯାଉଛି, କିନ୍ତୁ ଆମେ ଭୁଲି ଯାଉଛନ୍ତି ଆମର ସନାତନ ଧର୍ମ କେତେ ବିଜ୍ଞାନ ସମ୍ମତ। ଆପଣମାନେ ସକାଳୁ ଉଠି ଈଶ୍ୱରଙ୍କୁ ଆରାଧନା କରନ୍ତି, ହନୁମାନ ଚାଳିଶା ପଢନ୍ତି। ହନୁମାନ ଚାଳିଶା ପଢିଲା ବେଳେ ଆମେ ତା ଭିତରେ ବୈଜ୍ଞାନିକ ତତ୍ତ୍ୱ ଅଛି ସେ କଥାକୁ ଆମେ ବୁଝନ୍ତି ନାହିଁ। ସେଥିପାଇଁ ପରପିଢି ହୁଏତ ହନୁମାନ ଚାଳିଶା ଟିକେ ପଢିବା ପାଇଁ ଭୁଲି ଯାଉଛି, କିନ୍ତୁ ଆଇଆଇଟି ଟିକେ ପାଇବା ପାଇଁ ଚିନ୍ତା କରୁଛି। ଯେତେବେଳେ ଆର୍କିମିଡିସ୍, ଟଲେମି, ହିପୋକ୍ରେଟିସ୍ ଏମାନେ ସୂର୍ଯ୍ୟ ଠାରୁ ପୃଥିବୀର ଦୂରତା କେତେ କହିପାରିଲେ ନାହିଁ, ସେତେବେଳେ ଭାରତ ବର୍ଷର ଜଣେ ସାଧାରଣ ପଣ୍ଡିତଟିଏ ସିଏ କହିଲା, ଏ କଥାକୁ ଖୋଜିବା ପାଇଁ ଏତେ ଏତେ କାହିଁକି ତମେ ତକଲିଫ ନଉଛ? ଏ କଥା ତ ପ୍ରତ୍ୟେକ ଦିନ ଆମେ ହନୁମାନ ଚାଳିଶାରେ ପଢୁଛୁ।
ମଞ୍ଚ ତଳେ ବସିଥିବା ଲୋକେ ତାଳି ମାରି ତାଙ୍କୁ ପ୍ରଶଂସା କରୁଛନ୍ତି। ଗତ କିଛି ଦିନ ତଳେ ବିଧାନସଭାରେ ପ୍ରଶ୍ନ ପଚାରି ଚର୍ଚ୍ଚାକୁ ଆସିଥିଲେ ସୂର୍ଯ୍ୟବଂଶୀ। ତାଙ୍କର ପ୍ରଶ୍ନ ପଚାରିବାର ଶୈଳୀ ଦେଖି ଶାସକ ଦଳ ତଥା ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ତାଙ୍କ ପିଠି ଥାପୁଡ଼େଇ ସାବାସୀ ଦେଇଥିଲେ। ସେପଟେ କିନ୍ତୁ ଶାସକ ଦଳର ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ପ୍ରେମ ପ୍ରତାରଣାର ଅଭିଯୋଗ ଆଣିଛନ୍ତି ସୋମାଲିକା ଦାସ ନାମକ ଜଣେ ଯୁବତୀ। ଏମିତିକି ବିଜୟ ଶଙ୍କରଙ୍କ ବିରୁଦ୍ଧରେ ଜାମିନ ବିହୀନ ଭଳି ସଂଗୀନ ଦଫା ଲାଗିଛି। ବାପାଙ୍କ ମୃତ୍ୟୁ ପରେ ଉପନିର୍ବାଚନରେ ଅଧୁରା ସ୍ୱପ୍ନ କଥା ଉଠେ, ଅର୍ଥାତ୍ ମୋତେ ଭୋଟ ଦିଅନ୍ତୁ, ମୁଁ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବି। ଏମିତି କହି ସିମ୍ପାଥି ଭୋଟ ହାତେଇବା ପାଇଁ ଦୁଆରେ ଦୁଆରେ ବୁଲନ୍ତି ଜନପ୍ରତିନିଧି। କିନ୍ତୁ ବିଜୟ ଲାଭ କରିବା ପରେ ତାଙ୍କର କାର୍ଯ୍ୟକଳାପ ଦର୍ଶାଇ ଦିଏ ବାପାଙ୍କ ସ୍ୱପ୍ନ କିଏ ପୂରଣ କରିପାରିବ। ଯଦିଓ କାହାର ବ୍ୟକ୍ତିତ୍ୱ କାହା ସହ କାହାର ସମାନ ହୋଇପାରିବ ନାହିଁ, କିନ୍ତୁ ଦୁଇ ଜଣ ଯୁବ ବିଧାୟକ ଭାବେ ଉପନିର୍ବାଚନରେ ବିଜୟ ଲାଭ କରିବା ପରେ ନିଜ ଅଞ୍ଚଳର ବିକାଶ ଦିଗରେ କାମ କରିବେ ବୋଲି ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଧାୟକ ଗାଦିରେ ବସିବା ପରେ ଜଣେ ଜନପ୍ରତିନିଧିଙ୍କ କାର୍ଯ୍ୟକଳାପ ଉପରେ ସମସ୍ତଙ୍କ ନଜର ରହିଥାଏ। ସୋସିଆଲ ମିଡିଆ ଯୁଗରେ ଦେଶ ଦୁନିଆର ଖବର ଅତି କମ୍ ସମୟ ଭିତରେ ଲୋକଙ୍କ ନିକଟରେ ପହଞ୍ଚୁଛି। ଏଇ ଯେମିତି ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଭାଷଣ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି, ଆଉ ଠିକ୍ ସେମିତି ବିଜୟ ଶଙ୍କରଙ୍କ ସହ ଯୁବତୀଙ୍କ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ଜନପ୍ରତିନିଧିଙ୍କ ଆଚରଣ ଓ କାର୍ଯ୍ୟକଳାପ ହିଁ ଆଗାମୀ ଦିନରେ ତାଙ୍କୁ ବେଶ୍ ସହାୟକ ହୁଏ ବୋଲି କୁହାଯାଏ। ତେବେ ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ନେବେ କେଉଁଭଳି ପ୍ରାର୍ଥୀ ତାଙ୍କ ଦାୟିତ୍ୱ ନେବେ। ଏନେଇ ଉଭୟଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.